ଅଯୋଧ୍ୟାର ପ୍ରଜା ଦେଖିଣ ଦୁଃଖୀ ଜାନକୀ ସାଥେ। ଆହେ ମୋଲା କୁଶରେ ଦେଲା କେଡ଼େ ବିପଦେ। ଦେଖ ଦେଖ ମାଗୋ ବୈଦେହୀ, କେତେ ଅଯୋଧ୍ୟା ସତ୍ୟ। ଏହି ସ୍ଥାନେ ପଡ଼ି ଅଛନ୍ତି ଦେଖ ବୀର ଶତ୍ରୁଘ୍ନ। ଭରତ ଠାକୁର ଦେଖ ମା ଅଜ୍ଞାନୀ ହୋଇଛନ୍ତି। ଏହି ସ୍ଥାନେ ପଡ଼ି ଅଛନ୍ତି ଦେଖ ବୀର ସୌମିତ୍ରେ। ବ୍ରହ୍ମାଣ୍ଡ କରତା ଦେଖ ପ୍ରଭୁ ଶ୍ରୀ ରଘୁରାମ। ଏ ମହି ପରେ ଶୋଇଛନ୍ତି ମା ହୋଇଛନ୍ତି ଅଜ୍ଞାନ।
ଲକ୍ଷ୍ୟେ ରାଜା ସଭାସ୍ଥଳରେ ଶିବଧନୁ ଭାଙ୍ଗିଲ ସ୍ୱାମୀ। ଦୁଇ ପୁତ୍ର ହସ୍ତେ ମୋ ପ୍ରଭୁ କିମ୍ବା ପ୍ରାଣ ହାରିଲ। ମୋ ପାଇଁ ମୋ ପ୍ରାଣ ଦେବତା ସହି କେତେ ବିପଦେ ସ୍ୱାମୀ।
ଚନ୍ଦନ ବନରେ ଯାଇ ପ୍ରବେଶ ହୋଇ ଶୁଷ୍କ କାଠ ଭାଙ୍ଗି କରି ଶିରରେ ଘେନିଣ, ଆଗ ପଛ ଚାହୁଁଥାଏ ପବନ। ହେ ଜୟ ଜୟ ରଘୁନାଥ ଜାନକୀଙ୍କ ପତି, ତବ ନିମନ୍ତେ ଆଣିଛି କାଠ ମୂର୍ତ୍ତି। ତିନି ଗୋଟି କୁଣ୍ଡ ବୀର କରିଲା ନିର୍ମାଣ, ପ୍ରଭୁଙ୍କୁ ସ୍ମରଣ କଲା ହୃଦୟ ମଧ୍ୟ। କପାଳରୁ ବ୍ରହ୍ମାଗ୍ନି ତକ୍ଷଣେ ଜାତ କଲା, ଲଗାଇଣ ଦେଲା ଜୁଇ ଜଳେ ହୁତାସନେ। ଅଗ୍ନିକୁ ଦେଖିଣ ସୀତା ଲାଭ କୁଶା। ଅଗ୍ନିରେ ବସିବା ପାଇଁ ଚାଳିଲେ ଜାଣିଲେ। ନାରଦ ମହର୍ଷି ଆକାଶରେ ଦେଖୁଥିଲେ, ଏ ବାରତା ନେଇ ବାଲ୍ମୀକିଙ୍କୁ ସେ ଦେଲେ। ଧ୍ୟାନ ଭଗ୍ନ କରି ଋଷି ସେ ସ୍ଥାନେ ମିଳିଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଶୁଣି ବାଲ୍ମୀକ ମନ ଚାନରେ ଆସିଲେ, ରଣସ୍ଥଳରେ ଯାଇଣ ପ୍ରବେଶ ହୋଇଲେ। ଦେଖିଲେ ରାମ ସହିତ ଅଚେତ ସକଳ, ବିଚାରିଲେ କାର୍ଯ୍ୟ ମୋର ହୋଇଲା ସଫଳ।
ବାଲ୍ମୀକି ବୋଇଲେ ସୀତା ଶୋକ ପରିହାର, ବଞ୍ଚାଇ ନ ଦେବି ସର୍ବ ମନ୍ତ୍ର ଅଛି ମୋର। ଯାଇ ଗୀତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଆଇ, ଇଚ୍ଛା ହେଲେ ମରେ ପୁଣି ଇଚ୍ଛାରେ ବଞ୍ଚାଇ। ତାକୁ ମାରିବାକୁ ଅଛି ଶକତି କାହାର, ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀରା। ମନ୍ତ୍ର ପାଠ କରି ତାଙ୍କୁ ଦେଉଛି ବଞ୍ଚାଇ, ଏ ଲତା ଉହାଡ଼େ ଲୁଚି ଯାଅ ବୈଦେହୀ।
ସୀତା ବାଣୀ ଶୁଣି ସୀତା ଅପସରି ଗଲେ, ଅନଙ୍ଗ କଇ ବୃକ୍ଷ ଉହାଡ଼େ ଲୁଚିଲେ।
ଯୋଗ ଧ୍ୟାନେ ବସିଲେ ବାଲ୍ମୀକି ମୁନି ବର, ଏକ ଲୟେ ସୁମନ୍ତ୍ରିଲେ ସଞ୍ଜୀବନୀ ଜାଳରେ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ, ସେ ଡାଳକୁ ନେଇ ଚାରି ଭାଇ ଉଷିଲେ। ସଚେତ ହୋଇଲେ ସନ୍ନ୍ୟାସ ରଘୁବୀର, ସୀତା ଦେବୀ ଦେଖି ହେଲେ